ଚେନ୍ନାଇରୁ ଫେରିବାର 24 ଘଣ୍ଟା ପରେ ବାଲକୁନିକୁ ଆସିଲେ ବାବୁସାନ, ସାଙ୍ଗରେ ମା ଅପରାଜିତା।
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ନମସ୍କାର କରି ଧନ୍ୟବାଦ ଜଣାଇଥିଲେ ଗଣମାଧ୍ୟମ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରତ ଫ୍ୟାନ୍କୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ, ପରିବାର ପାଖରେ ଥିବାରୁ ଖୁସି ଅଛି, ଠିକ୍ ସମୟରେ ଠିକ୍ ଜିନିଷ କହିବି।
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋ ପରିସ୍ଥିତିକୁ ବୁଝିବା ପାଇଁ। ମୁଁ ଠିକ୍ ସମୟରେ ଠିକ୍ ଜିନିଷ କହିବି।
ଭାଇ, ସବୁ ତ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଆଜ୍ଞା।
ସମସ୍ତଙ୍କର
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି, ମୁଁ ସେଇଥିପାଇଁ ବହୁତ ଖୁସି।
ସେପଟେ ମା ଅପରାଜିତା କହିଥିଲେ, ଦେହ ଅସୁସ୍ଥ ଥିବାରୁ ଏବେ ସେ କିଛି କହିବେ ନାହିଁ, 2 ଦିନ ପରେ ଗଣମାଧ୍ୟମକୁ ଭେଟି ପ୍ରତିକ୍ରିୟା ଦେବେ।
ଆଉ ଦିନେ 2 ଦିନ ଯାଉ ମୁଁ ବାଇଟ୍ ଦେଉଛି। ମୋ ଦେହ ଭଲ ନାହିଁ, ତା ଦେହଟା ଭଲ ନାହିଁ। ସେ ଖାଲି ଆପଣମାନେ ଖରାରେ ଛିଡ଼ା ହେଇଛନ୍ତି, ସେଥିପାଇଁ ଆସିଛି।
ଆଜ୍ଞା। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ପରିବାର ସହ ଖୁସିରେ ଅଛନ୍ତି ବାବୁସାନ। ହେଲେ ସେ କେବେ ଫେରିବେ ତାଙ୍କ ପତ୍ନୀ ଓ ପୁଅଙ୍କ ପାଖକୁ? କେବେ ପୁଣି ତାଙ୍କ ସଂସାର ହସ ଖୁସିରେ ଭରିଯିବ? ଚେନ୍ନାଇରୁ ଆସି ବାବୁସାନ ବାପା ମାଙ୍କୁ ତ ଭେଟିଲେ, ହେଲେ କେବେ ଭେଟିବେ ବିବାହ କରି ସବୁଦିନ ପାଇଁ ହାତ ଧରିଥିବା ତାଙ୍କ ପତ୍ନୀ ତୃପ୍ତିଙ୍କୁ? ତୃପ୍ତି ପିଲାଦିନର ସାଙ୍ଗ, ପରେ ନିବିଡ଼ ସମ୍ପର୍କ, ଆଉ ତାପରେ 7 ଜନ୍ମର ସାଥୀ। 2014 ଜୁଲାଇ 6ରେ ବାହାଘର ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବାବୁସାନ ଓ ତୃପ୍ତିଙ୍କର। ହେଲେ 8 ବର୍ଷର ସମ୍ପର୍କ ବିଗିଡ଼ିବାକୁ ଯେପରି 8 ସେକେଣ୍ଡ ବି ଲାଗିନଥିଲା। ପ୍ରାଣରୁ ଅଧିକ ଭଲ ପାଉଥିବା ପତ୍ନୀ ତୃପ୍ତିଙ୍କ ସହ ବାଦ ବିବାଦ ତୁଟାଇ ଏବେ ଦାମ୍ପତ୍ୟ ଜୀବନକୁ ସ୍ୱାଭାବିକ କରିବେ କି ବାବୁସାନ? ଫ୍ୟାନ୍ ବି ଆଶା ବାନ୍ଧି ବସିଛନ୍ତି ଉଭୟଙ୍କ ମଧ୍ୟରେ ଚାଲିଥିବା ବିବାଦର ଶୀଘ୍ର ସମାଧାନ ନେଇ।
ଯାହା ତ ମଣିଷ ମାତ୍ରକରେ ଭୁଲ ହେଇଯାଇଛି, ତ ଯାହା ବି ହେଇଛି ନିଜ ନିଜ ଭିତରେ ସର୍ଟ ଆଉଟ୍ କରିଦିଅନ୍ତୁ। ଭୁଲ ଏଇଟା କହିବା ପାଇଁ ଗଲେ ଦୁଇ ଜଣଙ୍କର, ତ ଦୁଇ ଜଣଙ୍କର ଯେହେତୁ ଅଛି, ତ ନିଜ ନିଜ ଭିତରେ କରିଦେଲେ ଭାବୁଛି ସର୍ଟ ଆଉଟ୍ ହେଇଯିବ।
ଆମେ ତ ନିହାତି ଭାବେ ଚାହିଁ ବାବୁସାନ ତାଙ୍କ ଫ୍ୟାମିଲି ସହିତ ରୁହନ୍ତୁ, ଆଗରୁ ଯେମିତି ଫିଲ୍ମ କରୁଥିଲେ କରନ୍ତୁ, ସବୁକିଛି ଠିକ୍ ହିଁ ହେଇଯାଉ।
ବାବୁସାନ ଆହୁରି ଯୋଉ ଓଡ଼ିଶା ଲୋକଙ୍କର ଯୋଉ ଭଲ ପାଇବା ଆଉ ସେ ପରିବାରକୁ ଯୋଉ ଭଲ ପାଇବା, ମା ଅପରାଜିତା ମହାନ୍ତି ଆମର ଯୋଉ ଭଉଣୀ, ତାଙ୍କୁ ଯୋଉ ଭଲ ପାଇବା ଆଶୀର୍ବାଦ, ସେଇଟା ବାବୁସାନ ଉପରେ ନିଶ୍ଚୟ ପଡ଼ିବ ଏବଂ ସେ ଓଡ଼ିଶାବାସୀଙ୍କୁ ଭଲ ସିନେମା ଦେବ।
ସେପଟେ ପ୍ରକୃତିଙ୍କ ପକ୍ଷରୁ ହୋଇଥିବା ମାମଲାରେ ତୃପ୍ତି ଶତପଥୀଙ୍କୁ ପୋଲିସ ପଚରାଉଚରା କରିସାରିଛି। ଏବେ ପାଳି ବାବୁସାନଙ୍କର। ତୃପ୍ତିଙ୍କ ଏତଲା ଆଧାରରେ ବାବୁସାନଙ୍କୁ ନୋଟିସ୍ କରିଛି ଖାରବେଳନଗର ପୋଲିସ। ଖୁବ୍ ଶୀଘ୍ର ଥାନାକୁ ଡାକି ବାବୁସାନଙ୍କୁ ଜେରା କରିପାରେ। ତେବେ ଏହା ପୂର୍ବରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ବାବୁସାନ। ତାଙ୍କ ନାଁରେ ଦଫା 498 କ ଅର୍ଥାତ୍ ପତ୍ନୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି।
ଆରେଷ୍ଟ ହେଲା ମାନେ ପାରିବାରିକ କଥାବାର୍ତ୍ତା କରିବା, ଆପୋଷ ସମାଧାନ କରିବାର ପ୍ରଶ୍ନ ଆଉ ରହିବନି, ତିକ୍ତତା ଆହୁରି ବଢ଼ିବ। ସେଥିପାଇଁ ସିଏ କାହିଁକି ଭାବିଲେ ଯେ ମୋତେ ପୋଲିସ ଆରେଷ୍ଟ କରିବ? ପୋଲିସ ତ ତାଙ୍କୁ ନୋଟିସ୍ ଦେଇଥିଲା, ହ୍ୱାଟ୍ସଆପ୍ରେ ସମନ ଜାରି କରିଥିଲା। ତାଙ୍କର ଉଚିତ ଥିଲା ସେ ପୋଲିସକି ଯାଇକି ଯାହା କଥା ହେଇଛି ତାଙ୍କର ସେ କହିବା କଥା କହିବେ।
ଏହାରି ଭିତରେ ବଲିଉଡ ଭଳି ଓଲିଉଡରେ ବି ଡ୍ରଗ୍ସ କାରବାର ଚାଲିଥିବା ଅଭିଯୋଗ ଆଣିଛି କଳିଙ୍ଗ ସେନା। ଏନେଇ ଖାରବେଳନଗର ଥାନାରେ କଳିଙ୍ଗ ସେନା ପକ୍ଷରୁ ଏତଲା ଦିଆଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତିଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।